ଟ୍ରାଫିକ୍_ଜାମ୍_ପାଇଁ_ରାଜଧାନୀରେ ଏବେ ଅଣନିଶ୍ବାସୀ_ରାଜଧାନୀ ବାସିନ୍ଦା। ଟ୍ରାଫିକ୍ ପରିଚାଳନା କରିବାକୁ ନୟାନ୍ତ କମିଶନରେଟ ପୋଲିସ। ତା ଉପରେ ଦାଉ ସାଧୁଛି ବିଭିନ୍ନ ସମୟରେ ରାଜଧାନୀବାସୀଙ୍କ ବିକ୍ଷୋଭ। ଅଭିଯୋଗ ହେଉଛି, ଟ୍ରାଫିକ୍ ପରିଚାଳନାରେ ସମ୍ପୂର୍ଣ୍ଣ ବିଫଳ କମିଶନରେଟ ପୋଲିସ। ଇଏ ଗତକାଲିର ଦୃଶ୍ୟ। ଜାଭିୟର ଛକରେ ଗତକାଲି ସନ୍ଧ୍ୟାରେ ସିରିଜ ଦୁର୍ଘଟଣା ପରେ ଟ୍ରାଫିକ୍ ପରିଚାଳନା ପାଇଁ ନାକେ ଦମ୍ କମିଶନରେଟ ପୋଲିସ। 4 ଘଣ୍ଟା ଟ୍ରାଫିକ୍ ଜାମ୍ ପରିସ୍ଥିତି ଦେଖିବାକୁ ମିଳିଥିଲା। ଆଉ ଇଏ ଆଜିର ଦୃଶ୍ୟ। ରସୁଲଗଡ-କଳ୍ପନା ଜାତୀୟ ରାଜପଥରେ 3 ଘଣ୍ଟା କାଳ ଅଟକିଲା ଶହ ଶହ ଯାନବାହନ, ଫସିଲେ ହଜାର ହଜାର ଲୋକ।
पूरा फ्लाइट मिस हो गया सब हम लोगों का।
ଲକ୍ଷ୍ମୀସାଗର ଛକରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ ଫଳରେ ଉପୁଜିଥିଲା ଏଭଳି ପରିସ୍ଥିତି। ଆଉ ଅବରୋଧ ହଟାଇବାକୁ ନାକେଦମ ହୋଇଥିଲା କମିଶନରେଟ ପୋଲିସ। ସାମାନ୍ୟ କ୍ରିକେଟ ଖେଳକୁ ନେଇ ରାଜନୀତି, ଆଉ ତାପରେ କାଁ ବିବାଦ, ଆଉ ତା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଲୋକଙ୍କୁ ବୁଝାସୁଝା ପାଇଁ 3ଟି ଥାନାର ଥାନା ଅଧିକାରୀ, ସ୍ଥାନୀୟ ଏସିପି, 2 ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚିବା ସତ୍ତ୍ୱେ ବି ସ୍ଥିତି ଥିଲା ଅଣାୟତ୍ତ। 3 ଘଣ୍ଟାର ପ୍ରୟାସ ପରେ ବି ଆନ୍ଦୋଳନକାରୀ ନ ବୁଝିବାରୁ ବଳ ପ୍ରୟୋଗ କରି ସେମାନଙ୍କୁ ହଟାଇଥିଲା ପୋଲିସ।
ଗ୍ରାମର ବୟୋଜ୍ୟେଷ୍ଠ ଲୋକମାନେ କାଲିଠୁ ଥାନାବାଲା କହିଲେ ଯେ ଗ୍ରାମବାସୀମାନେ ମନା କରୁଛନ୍ତି ଖେଳିବା ପାଇଁ, ଖେଳ ପଡ଼ିଆରେ ଖେଳିବାକୁ। ଆଜ୍ଞା, ଖେଳ ପଡ଼ିଆଟା ସ୍କୁଲର। ଗ୍ରାମବାସୀ ଆସିଲେ ସକାଳୁ, ଆଜ୍ଞା ଆମେ ତ ମନା କରୁନୁ, ପିଲାମାନେ ଖେଳନ୍ତୁ, 40 ବର୍ଷ ଦୀର୍ଘ ବର୍ଷ ହେଲାଣି ଖେଳ ହେଉଛି, ଖେଳକୁ ବନ୍ଦ କରିବାକୁ କିଏ କହିନୁ ଆମେ। ନା ଆଜ୍ଞା, ଉପରୁ ଅର୍ଡର ଆସେ। ଆଜ୍ଞା, ଉପରୁ କିଏ? ଆଜ୍ଞା, ଆମେ ଜାଣିବାକୁ ଚାହୁଁଛୁ ଉପରୁ କିଏ?
ପୋଲିସ ବନ୍ଦ କରିଦେଲା ଖେଳ।
ପୋଲିସ କହୁଛି ପିଚ୍ ଉପରେ ଯାଇକି ଛିଡ଼ା ହେଉଛନ୍ତି, ଆମେ ପିଲାମାନଙ୍କୁ ଖେଳେଇ ଦେବୁନୁ।
ବହୁତ ଖରାପ ଏଇଟା, କିନ୍ତୁ ଆମକୁ ବାଧ୍ୟ କରାଯାଇଛି ରାଜରାସ୍ତାକୁ ଆସିବା ପାଇଁ। ଆଉ ପଡ଼ିଆ ତ ଆମେ ଛୋଟରୁ ଆସିକି ବଡ଼ ହେଲୁଣି, ଖେଳି ଆସୁ, ସେତେବେଳେ ମନା କରୁଛୁ ଆମେ ଖେଳିବା ପାଇଁ।
ଜାତୀୟ ରାଜପଥ ବନ୍ଦ କରି ଖେଳିବେ
ଆଜ୍ଞା, ବାଧ୍ୟ କରୁଛନ୍ତି ଖେଳିବା ପାଇଁ, ବାଧ୍ୟ କରିଛନ୍ତି ମାନେ ଏଠି ଖେଳିବୁ।
ଏ ନେଇ ପୋଲିସକୁ କିମ୍ବା ଗାଁ କମିଟି
ପୋଲିସ ନିଜେ ମନା କରୁଛି।
ତେଣେ ପର୍ଯ୍ୟଟନ ଋତୁ ଯୋଗୁଁ ରାଜ୍ୟର କୋଣ ଅନୁକୋଣରୁ ଖାଲି ଭୁବନେଶ୍ୱର ନୁହେଁ, ରାଜଧାନୀ ଦେଇ ପୁରୀ, କୋଣାର୍କ ଭଳି ବିଭିନ୍ନ ସ୍ଥାନକୁ ଯାଉଛନ୍ତି ପର୍ଯ୍ୟଟକ। ଏଭଳି ସ୍ଥିତିରେ ବାରମ୍ବାର ଏଭଳି ଟ୍ରାଫିକ୍ ଜାମ୍ ଘଟଣାକୁ ନାପସନ୍ଦ କରିଛନ୍ତି ପର୍ଯ୍ୟଟକ। ତେଣେ ଏନେଇ ଉପସ୍ଥିତ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ମିଳିପାରିନି ପ୍ରତିକ୍ରିୟା।
घंटा 2 घंटा हो गया है। हम लोग अभी इधर से कलकत्ता से आ रहे हैं, अभी हम लोग जाएगा और आश्रम जाएगा पुरी। क्या तकलीफ तो होगा ही, 2 घंटा से रुका हुआ तो तकलीफ तो होगा ही ना, बुरा तो होता है, होगा। और क्या ये पता नहीं है। नहीं, ये तो खराब ही है।
सर, हमारा फ्लाइट है 5:30 बजे का और अभी हम लोग ये कंडीशन में यहाँ पर हैं, तो कितना टाइम लगेगा आप खुद सोच लो। हम लोग पुरी घूमने आए थे, कलकत्ता जा रहे हैं और कलकत्ता में हम लोग की फ्लाइट है, भुवनेश्वर से फ्लाइट है। और भुवनेश्वर से आप देख लीजिए कितना किलोमीटर पड़ता है।
हाँ, हाईवे रोक गाड़ी ऐसे रोक के कोई समाधान होता है? कोई चीज़ का समाधान का बैठ के समाधान होता है कि ऐसे हो जाता है? 2.5 घंटा से हम लोग खड़ा है, 2.5 घंटा से।
हम बोले जनरल पब्लिक को परेशान नहीं करना चाहिए।
जनरल पब्लिक को परेशान करने से क्या होगा?
अगर एजिटेशन करना है सीएम हाउस घेराव कीजिए, आप डीएम हाउस घेराव कीजिए, कमिश्नर बंगलो घेराव कीजिए, आप राज्यपाल भवन घेराव कीजिए, नहीं ये कोई तरीका थोड़ी है।
ଏବେ ନଜର ରାଜ୍ୟକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରୟାସ ଚାଲିଥିବା ବେଳେ ସ୍ମାର୍ଟ ସିଟି ଭୁବନେଶ୍ୱରର ଏହି ସମସ୍ୟା ପାଇଁ ବାହାର ରାଜ୍ୟର ପର୍ଯ୍ୟଟକଙ୍କ ଦୃଷ୍ଟିକୋଣ ବଦଳିବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।